ବିଂଶଶତାବ୍ଦୀର ବିଚ୍ଛିନ୍ନାଞ୍ଚଳ ସାଜିଛି ଗୋହିରାପଶିର ଉପରପାଳ ଅଞ୍ଚଳ। ଆଜି ବି ନାହିଁ ଗମନାଗମନ ପାଇଁ ନିତିଦିନିଆ ରାସ୍ତା। ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ। ଗୁହାରି ଶୁଣୁନାହାନ୍ତି ସ୍ଥାନୀୟ ନେତା ଏବଂ ପ୍ରଶାସନିକ ଅଧିକାରୀ। ଆଜି ବି ଗାଁକୁ ନାହିଁ ଭଲ ଖଣ୍ଡେ ରାସ୍ତା। ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ ହେବା ସାଙ୍ଗକୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବା କରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କନ୍ତାମିଲା ପଞ୍ଚାୟତ ଅନ୍ତର୍ଗତ ଗୋହିରାପଶିଠାରୁ ଉପରପାଳ ଏବଂ ନୂଆ ତଇଳାକୁ ସଂଯୋଗ କରୁଥିବା ରାସ୍ତା। ଆଜକୁ ପ୍ରାୟ ଅନେକ ବର୍ଷ ଧରି ଏଠାରେ ରାସ୍ତା ସମସ୍ୟା ଦେଖାଦେଇଥିବା ବେଳେ ବାରମ୍ବାର ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଗୁହାରି ଜଣାଇବା ପରେ ଏବେ ନିରାଶ ହୋଇ ଜୀବନ ଅତିବାହିତ କରୁଛନ୍ତି ଗ୍ରାମବାସୀ।
ଖଣ୍ଡେ ନାହିଁ ନା ବାଟ ଘାଟ ଆମେ ଯିବା ପାଇଁ ଚୁଛା ଜଣେ ମଣିଷ ଚାଲି ହେଉନି। ଆଉ ପିଲା ଛୁଆ ସବୁ ପାଠ ପଢ଼ି ଯାଉଛନ୍ତି। ଘର ଇଏ ଆସିବା ପାଇଁ ଗାଡ଼ି ମଟରଟେ କିଛି ସୁବିଧା ନାହିଁ, ବାଇକ୍ରେ ଯାଉନି କିଛି ନାହିଁ। ଆମେ ବହୁତ ହଇରାଣରେ ଚଳୁଛୁ। ଝରି ବର୍ଷାରେ ଆମେ ଯାଇ ଆଇପାରୁନୁ ଚୁଛା ପାଦରେ ବି। ଆଉ ଗାଡ଼ିଟେ ମଟରଟେ କିଛି ନାହିଁ, କ'ଣଟେ କରିବୁ ବୋଲି ଏଠି କିଛି ସୁବିଧା ନାହିଁ। ଆଉ ସବୁ ଇଏ ଆଉ ସରକାର ତମେ ଯାହା ହେଲେ ଆମକୁ ଇଏ କର, ରାସ୍ତା ଖଣ୍ଡେ ଦିଅ। ଖଣ୍ଡ ଏକର ହେକର ଚାରିକଡ଼ ରାସ୍ତା ହେଲା, ଏଇ ଖଣ୍ଡ ଯେ ଅଜାରି ଯେ ଆମେ ଯାଇ ଆସିପାରୁନୁ।
ରାସ୍ତା ତ ସୁବିଧା ନାହିଁ ଯେ ସ୍କୁଲ ପିଲାଟି ଭାରି ବହୁତ ଇଏରେ ଯାଉଛନ୍ତି। ମାନେ ବର୍ଷା ଏଇ ଯେଉଁ ବାତ୍ୟା ହେଲା, ବହୁତ ହେରାକରେ ଛୁଆ ସ୍କୁଲ ମାନେ ରାସ୍ତା ନାହିଁ ଯେ ଠିକରେ ଯାଇପାରୁନାହାନ୍ତି ଏମିତି। ଆଉ ରାସ୍ତା ଖଣ୍ଡିଏ ଦେଇତେ ବୋଲେ ସରକାର ଏମିତି ଛୁଆ ଭାରି ଅସୁବିଧା ପାଇତେ କି? ମେଡ଼ିକାଲ ସୁବିଧା ଏମିତି ନାହିଁ ସାର୍, କେମିତି ଗାଡ଼ି ଆସିପାରିବନି? 4:30 ୱାର୍ଡ଼ ଯେ ଏଇ ରାସ୍ତା ଖଣ୍ଡିକ ପାଇଁ ଗାଡ଼ି ଆସିପାରୁନି। ଆଉ କେମିତି ଯେଉଁ ଆସିବ ଆମ୍ବୁଲାନ୍ସ ଯେ ଧରିକିନି ଯିବେ? ଯେଉଁ ସରକାର ରାସ୍ତା ଖଣ୍ଡିକ ଦଉତୁ, ହଁ, ଆମେ ସୁବିଧା ପାଇବୁ।
ସବୁଠାରୁ ବଡ଼ କଥା ହେଉଛି, ଗୋହିରାପଶିଠାରୁ ପିଡି ନୂଆ ତଇଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଏହି ବାଟ ଦେଇ ପ୍ରତିଦିନ ଅନେକ ଛାତ୍ରଛାତ୍ରୀ ଯିବା ଆସିବା କରୁଥିବା ବେଳେ ରାସ୍ତା ଖରାପ ଯୋଗୁଁ ପିଲାମାନଙ୍କ ଯିବା ଆସିବାରେ ବାଧାପ୍ରାପ୍ତ ଘଟୁଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ଛାତ୍ର ଏବଂ ପ୍ରଧାନ ଶିକ୍ଷକ।
ମୁଁ ରାହୁଲ ସାହୁ। ମୁଁ ଅଷ୍ଟମ ଶ୍ରେଣୀ ପିଡ଼ି ନୂଆତଲାର ଛାତ୍ର, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ଏ ରାସ୍ତାରେ ବହୁତ ଅସୁବିଧା ହେଉଛି। ଥରେ ଥରେ ଆମେ ଆସିପାରୁଛୁ ଏବଂ ଆସିପାରୁନୁ। ଏବେ ତ ଯାହା ଅସୁବିଧା ହୋଇଛି, ବର୍ଷା ଦିନେ ପାଣି ଆସିବା ଦ୍ୱାରା ବହୁତ କାଦୁଅ ହୋଇ ଆମେ ଆସିବାରେ ବହୁତ ଅସୁବିଧା ହେଉଛୁ। ଏହି ମାଧ୍ୟମ ଆମେ ତ ସରକାରଙ୍କ ପାଖକୁ ଯାଇପାରୁନାହୁଁ। ଏହି ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏହି ରାସ୍ତାଟି ଟିକେ ତିଆରି କରିଦେବେ ଯଦି ଆମେ ଛୋଟ ଛୋଟ ପିଲାମାନେ ସହଜରେ ପାଠ ପଢ଼ି ଆସିପାରିବୁ।
ସାର୍, ମୋ ନାଁ ହେଉଛି ଗଗନ କୁମାର ମହାଳିକ। ପିଡି ନୂଆନ୍ତଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦବୀରେ ଅଛି। ପ୍ରକୃତରେ ମୁଁ ଆଜକୁ ଏଇ ବିଦ୍ୟାଳୟରେ 6 ବର୍ଷ ହେଲା କାର୍ଯ୍ୟରତ। ମୁଁ 6 ବର୍ଷ ହେଲା ଦେଖି ଆସୁଛି, ଏଇ ବିଦ୍ୟାଳୟଟି ଗୋହିରାଛୁଡ଼ୁ ଗ୍ରାମରେ ଅବସ୍ଥିତ। ଏହି ବିଦ୍ୟାଳୟକୁ ଆସିବା ପାଇଁ 50ରୁ 60 ପିଲା ପ୍ରାୟତଃ ଗୋହିରାଛୁଡ଼ୁ ଗ୍ରାମ, ଦିଅରପଶି ଗ୍ରାମରୁ ଆସୁଅଛି ଅଛନ୍ତି। କିନ୍ତୁ ଦୁଃଖର ବିଷୟ, କିଛି ରାସ୍ତା ପିଚୁ ହେଇଛି ଆଉ କିଛି ରାସ୍ତା ଏଠି ରହିଯାଇଛି। ସେଇ ରାସ୍ତାଟି ବହୁତ କଦର୍ଯ୍ୟ ଭାବରେ ପଡ଼ି ରହିଛି। ଯାତାୟାତ କରିବାରେ ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ତେଣୁ ମୁଁ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନକୁ ମୁଁ ନିବେଦନ କରୁଛି, ଯଦି ରାସ୍ତାଟି ଠିକ୍ରେ ମରାମତି ହେଇ ଶୀଘ୍ର ହୋଇଯାଆନ୍ତା, ଆମର ପିଲାମାନେ ୱିଥ୍ ଗ୍ରାମବାସୀ ଉପକୃତ ହୁଅନ୍ତେ।
ତେବେ ବର୍ଷା ଦିନ ଆସିଲେ ଏହି ରାସ୍ତା ଦେଇ ଅନେକ ଗ୍ରାମବାସୀ ତଥା ଛାତ୍ରଛାତ୍ରୀମାନଙ୍କ ଦୁଃଖ କହିଲେ ନ ସରେ। ତେବେ ଖୁବ୍ ଶୀଘ୍ର ଏହି ରାସ୍ତାକୁ ତିଆରି କରିବା ପାଇଁ ଗ୍ରାମବାସୀମାନଙ୍କ ପକ୍ଷରୁ ଦାବି ହୋଇଛି। ହିନ୍ଦୋଳ ଗୌତମ ମୁଦ୍ରିକ ରିପୋର୍ଟ, ମହାଭାରତ ଲାଇଭ୍।